ସ୍ୱଦେଶୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମଡେଲ ପ୍ରସ୍ତୁତି କ୍ଷେତ୍ରରେ ଭାରତ। ଆସନ୍ତା 10 ମାସ ଭିତରେ ଭାରତ ଏହାର ନିଜସ୍ୱ ଏଆଇ ମଡେଲ ଲଞ୍ଚ କରିବ ବୋଲି ସୂଚନା ଦେଇଛନ୍ତି ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମାନଙ୍କ ସହିତ ଆଲୋଚନା କରିଛନ୍ତି। ଭାରତରେ ଏଆଇର ବହୁଳ ପ୍ରଚଳନ, ଏ କ୍ଷେତ୍ରରେ ଖର୍ଚ୍ଚ କମ୍ କରିବା ଏବଂ ଭାରତୀୟ ଷ୍ଟାର୍ଟଅପ୍ ଗୁଡ଼ିକ ପାଇଁ ଥିବା ସମ୍ଭାବନା ସମ୍ପର୍କରେ IT ମନ୍ତ୍ରୀ ଆଉ ସାମ୍ ଅଲ୍ଟମାନଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇଛି। ଅବସରରେ ଭାରତରେ ଏଆଇ ବ୍ୟବହାରକାରୀଙ୍କ ସଂଖ୍ୟା ବହୁଳ ମାତ୍ରାରେ ବୃଦ୍ଧି ପାଉଥିବା କହିଥିଲେ ଓପନ୍ ଏଆଇ ସିଇଓ ସାମ୍ ଅଲ୍ଟମାନ। ତେବେ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କ୍ଷେତ୍ରରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ ଦେଶ ହୋଇଥିବା ବେଳେ ଗଲା କିଛି ବର୍ଷରେ ବ୍ୟବହାରକାରୀଙ୍କ ସଂଖ୍ୟା ତିନି ଗୁଣା ବୃଦ୍ଧି ପାଇଛି। ସେପଟେ ବିଶ୍ୱରେ ଏବେ ଏଆଇ ପ୍ରଯୁକ୍ତି ନିର୍ମାଣ କ୍ଷେତ୍ରରେ ଆମେରିକା ଓ ଚୀନ୍ ଆଗରେ ଥିବାବେଳେ ଭାରତ ମଧ୍ୟ ଏ କ୍ଷେତ୍ରରେ ନିଜର ଉପସ୍ଥିତି ଜାହିର ଚାହୁଥିବା IT ମନ୍ତ୍ରୀ କହିଛନ୍ତି।
OpenAI really makes life significantly easier. Writing notes, getting all that stuff out, it becomes very easy. I was just curious, what would your research project mean for quite a lot of people? And how can we make that transition smoother? How can we make more difference in their lives, as we were discussing just before coming to the stage, as in the large number of people who do a little bit of basic research and bring out reports.